କ'ଣ ବନ୍ଦ? ଆଉ ଥରେ, ଆଉ ଥରେ କହିଲ। ନାଇଁ ନାଇଁ ଆଜ୍ଞା, ସରି ସରି, ଭୁଲ ହେଇଗଲା। ଶାନ୍ତିପୂର୍ଣ୍ଣ ହରତାଳ। ଦେଖିବାକୁ ଯିବା ଜୟପୁର। ଆରେ ବଢ଼ିଆ ହେଲା କିରେ, ସେଠି ତ ଆମ ଭାଲୁ ଭାଇନା ଥିବେ। ଆଉ ଭାଲୁ ଭାଇନା ଥିବେ ମାନେ ହରତାଳଟା ପୁରା ଜମିଯିବ। ଆଉ ଏଇ ଦେଖିଲେ, ଆମେ କ'ଣ କହୁଥିଲୁ? ଇଏ ଡ୍ରାଇଭର ଭାଇ ବୋଧେ ହରତାଳକୁ ପଳେଇ ଆଇଥିଲେ। ଭାଲୁ ଭାଇନା ପୁରା ମାଡ଼ି ଗଲେଣି। ଆଜି ଡ୍ରାଇଭର ଭାଇଙ୍କ ଭେଳା ବୁଡ଼ିଲା ରେ ନାରାୟଣ। ଆଲୋ ଆଲୋ, ହଇରେ ନାରାୟଣ, କିରେ ଦେଖିଲୁ ଦେଖିଲୁ, ଆମେ ଭାବିଥିଲୁ ଗୋଟେ, ଏଠି କ'ଣ ହେଲାଣି ଆଉ ଗୋଟେ। ହେଇ ଦେଖ ମ, ସେ ଡ୍ରାଇଭର ଭାଇଙ୍କ ଡୋର ଖୋଲିକି ତାଙ୍କୁ କହିକି ଦେଲେଣି, ଏଇଟା ଉପମା, ଏଇଟା ତରକାରୀ, ଖାଅ। ହେଇ ଏଠି ଆଉ ଜଣେ ଡ୍ରାଇଭର ଭାଇକି ଉପମା ଦେଇକି ତେଲୁଗୁରେ କ'ଣ ସବୁ କହିଗଲେଣି।
అది ఎమ్మెల్యే గారు బాహినీపతి గారు అది ప్రాబ్లమ్ ప్రాబ్లమ్ ఉందా లేదంటే అదే.
ଆମେ ତ ତା ଭିତରୁ କେବଳ ପ୍ରୋବ୍ଲେମ ୱାର୍ଡଟା ହିଁ ବୁଝିପାଇଲୁ, ଆଉ କିଛି ବୁଝିପାଇଲୁନି। ନା ଆମ ଭାଇ, ତମେ ବୁଝିବା କ'ଣ ଦରକାର? ନେଲା ଲୋକ ତ ବୁଝିପାଇଲେ ବୋଲି ଦାନ୍ତ ଖୋଲିକି ମୁଚୁକୁନ୍ଦ ମାଇଲେଣି। କ'ଣ କହିଲେ? ସଇଲା? ନା ମ, ଇଏ ପା ଜଷ୍ଟ ଆରମ୍ଭ ହେଲା। ଦେଖୁନା, ଆହୁରି କେତେ ଡ୍ରାଇଭରଙ୍କ ଡୋର ଖୋଲା ହେଇକି ଉପମା ପାଣି ଦେଇକି ବ୍ରେକଫାଷ୍ଟ କରାହେଲାଣି। କ'ଣ କହିଲେ ଆଜ୍ଞା? ଭାଲୁ ଭାଇନାଙ୍କର ଅଦିନ ଉପମାର ରହସ୍ୟ କ'ଣ? ମାନେ ଏଇଟା ତାଙ୍କ ବାର୍ଥଡେ ସେଲିବ୍ରେସନ ନା ମାନସିକ ପୂରଣ ଉଦ୍ଦେଶ୍ୟରେ ଦାନ ପୁଣ୍ୟ? ଆମେ ବି ଆଜ୍ଞା ସେଇ କଥାଟା ବୁଝିପାରୁନୁ। କିରେ, ସିଆଡ଼େ ଦଳ ହରତାଳ ଡାକରା ଦେଇଛି, ଆମ କଟକ ଭୁବନେଶ୍ୱରିଆ କଂଗ୍ରେସ ନେତାଗଣ ବର୍ଷା କାଦୁଅରେ ଓଦା ହେଇକି ହରତାଳ ପାଳୁଛନ୍ତି। ହେଲେ ଇଏ ଗାଡ଼ି ଘୋଡ଼ା ବନ୍ଦ କରିବେ କ'ଣ, ଉଲ୍ଟା ଗାଡ଼ିବାଲାଙ୍କୁ ଖାଇବାକୁ ଦେଲେଣି। ତା ମାନେ ଭାଲୁ ଭାଇନାଙ୍କର ନିୟତ ଖୋଟ। ଆଉ ନା ମୋ ଭାଇ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? ଆଗ ଶୁଣ ଭାଲୁ ଭାଇନା କ'ଣ କହୁଛନ୍ତି, ତାପରେ ଯାଇକି ଯାହା କହିବ।
ଗୋଟେ ନାରୀ ମାକୁ ସମ୍ମାନ ଦେବା ପାଇଁ ସେମାନେ ବନ୍ଦ କରିଛନ୍ତି। ନବୀନ ବାବୁ ତ ବୁଝନ୍ତିନି, ସେଇଥିପାଇଁ ଆମେ ତାକୁ ଜଳଖିଆ ପତ୍ର।
ଆଉ ତାହେଲେ ଦେଖିଲେ ତ ଆମେ କ'ଣ କହୁଥିଲୁ, ଭାଲୁ ଭାଇନା ଆମର ଚାରି ଆଖିଆ। ମାନେ ତାଙ୍କ ହରତାଳ ଯୋଗୁଁ ଗାଡ଼ି ମଟର ଯେହେତୁ ସୋମୋଟ ବନ୍ଦ ହେଇଛି, ତେଣୁ ସେ ଖାଇବାକୁ ଦଉଛନ୍ତି। ଆଉ କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହ। ଇଏ ସେଇଭଳିଆ କଥା, ମାନେ ଗୋଇଠା ମାରିକି ବିଷ୍ଣୁ। ଆଉ ନା ମ, ତମେ ଆମ ଭାଲୁ ଭାଇନାକୁ ସେମିତି କହିଲେ ହବ? ସିଏ ହେଲେ ପେଟ ଚିହ୍ନିଥିବା ନେତା। ଆଉ ଦେଖୁନ, ଡ୍ରାଇଭରଙ୍କ ପେଟରେ ଆହାର ଦେଇ ସାରିକି ସେ ଆଉ କାହା ପେଟ ଭରିଲେଣି। ତା ମାନେ ପୋଲିସ ବାବୁ ଭାଇ ଦେଖୁନାହାନ୍ତି, ଡାକି ଡାକିକି ନାଁ ପଚାରିକି ପୋଲିସ ବାବୁ ମାନଙ୍କୁ ପୋଡ଼ିଆ ପ୍ୟାକେଟ ଦେଲେଣି।
ଇଏ
ଆ କି କଥା, ପୋଲିସ ବାବୁ ମାନଙ୍କ ପେଟ କଥା ଆଗ ବୁଝିବା କଥା ନା ଆଉ। କିରେ, ତାଙ୍କ ପେଟରେ ପ୍ରାୟ ସମୟରେ ପ୍ରବଳ ଭୋକ ଥାଏ ବୋଲି ଲୋକେ କୁଆକୁଇ ହଉଛନ୍ତି। ଯାହା କରେ ନାରାୟଣ, ଭାଲୁ ଭାଇନାଙ୍କର ବୁଦ୍ଧିକି କିନ୍ତୁ ମାନିବାକୁ ପଡ଼ିବ। ନିରଳା ଉପମା ଡାଲମା ଟିକେ ଦେଇକି ସମସ୍ତଙ୍କୁ ସନ୍ତୁଷ୍ଟ କରିଦେଲେ ନା ଆଉ। କି କଥା, ବନ୍ଦ ବାନ୍ଦ ଯୋଗୁଁ ଗାଡ଼ିବାଲା କମ୍ପ୍ଲେନ୍ କରିବେ, ତେଣୁ ତାଙ୍କୁ ଉପମା ଖୁଆଇବାକୁ ଦେଇକି ତାଙ୍କ ମୁହଁ ବନ୍ଦ କରିଦେଲେ। ଇଆଡ଼େ ଇଏ ବନ୍ଦ ବାନ୍ଦକୁ ପୋଲିସ ବାଲା ଯେହେତୁ ବିରୋଧ କରିବେ, ତାଙ୍କ ମୁହଁ ବି ଉପମା ଦେଇକି ବନ୍ଦ କରିଦେଲେ। ଏବେ ଯେତେ ହରତାଳ କରୁଛ କରରେ ଧନ। ସହଜେ ତ ଲୋକେ କହୁଛନ୍ତି ନବୀନ ବାବୁ ଟଙ୍କିକିଆ ଚାଉଳ ଦେଇକି ଆମ ଲୋକଙ୍କର ଲଞ୍ଚ ଆଉ ଡିନର ଟେନସନ୍ ଦୂର କରିଦେଲେ। କଂଗ୍ରେସ ଯଦି ଏମିତି ମାଗଣା ବ୍ରେକଫାଷ୍ଟ ବ୍ୟବସ୍ଥା ସକାଳୁ ସକାଳୁ କରିଦେବ, ତାହେଲେ ଆଉ ଖୋଲିବା କ'ଣ ଦରକାର ଆଜ୍ଞା? ସବୁ ଏମିତି ବନ୍ଦ ବାନ୍ଦ ଥାଉ।